ଦର୍ଶକ ବନ୍ଧୁ, ମେଟ୍ରିକ୍ ଛାତ୍ରଛାତ୍ରୀଙ୍କ ଲାଗି ଆସିଯାଇଛି କିଛି ବଡ଼ ଘୋଷଣା। ପରୀକ୍ଷାକୁ ନେଇ ଜାରି ହେଲା ନୂଆ ବିଜ୍ଞପ୍ତି। ଏହିମାନେ ମଧ୍ୟ ଦେଇପାରିବେ ନାହିଁ ପରୀକ୍ଷା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଚଳିତ ବର୍ଷ ଦଶମ ଶ୍ରେଣୀ ସେମିଟିଭ୍ 2 ପରୀକ୍ଷା ନିମନ୍ତେ ବୁଧବାର ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଯେଉଁ ପରୀକ୍ଷାର୍ଥୀ ସେମିଟିଭ୍ 1 ପରୀକ୍ଷାରେ କପି କରି ଧରାପଡ଼ିଥିବା ପରୀକ୍ଷାର୍ଥୀ, ସେମାନେ ଦଶମ ଶ୍ରେଣୀର ସେମିଟିଭ୍ 2 ପରୀକ୍ଷା ଦେଇପାରିବେ ନାହିଁ। ଏଥିପାଇଁ ସେମାନଙ୍କୁ ଦଶମ ଶ୍ରେଣୀ ସେମିଟିଭ୍ 2 ପରୀକ୍ଷା ପାଇଁ ଫର୍ମ ପୂରଣ କରିବାକୁ ଦିଆଯିବ ନାହିଁ। ସେହିପରି ରାଜ୍ୟ ମୁକ୍ତ ସାର୍ଟିଫିକେଟ୍ ପରୀକ୍ଷା 2022 ଦ୍ୱିତୀୟରେ ଯେଉଁ ବିଷୟରେ ପରୀକ୍ଷାର୍ଥୀ କପି କରି ଧରାପଡ଼ିଥିଲେ, ସମ୍ପୃକ୍ତ ବିଷୟର ମାର୍କ ପ୍ରକାଶକୁ ବାତିଲ କରାଯାଇଥିବା ବୋର୍ଡ ପକ୍ଷରୁ ସୂଚନା ମିଳିଛି। ତେବେ ସୂଚନା ଥାଉ କି ଚଳିତ ବର୍ଷ 5,32,746 ଜଣ ପରୀକ୍ଷାର୍ଥୀ ଦଶମ ଶ୍ରେଣୀ ସେମିଟିଭ୍ 1 ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଥିଲେ। ସେହି ମଧ୍ୟରୁ 2,65,632 ଜଣ ଛାତ୍ର ଥିବା ବେଳେ 2,66,114 ଜଣ ଛାତ୍ରୀ ରହିଥିଲେ। ହେଲେ ଫର୍ମ ପୂରଣ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ 13,058 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସେହିପରି କପି କରି 143 ଜଣ ଧରାପଡ଼ିଥିଲେ। ତେବେ କପି କରି ଧରାପଡ଼ିଥିବା ଛାତ୍ରଛାତ୍ରୀଙ୍କୁ ଫେବୃଆରୀ 3ରୁ 9 ତାରିଖ ପର୍ଯ୍ୟନ୍ତ ଦଶମ ଶ୍ରେଣୀ ସେମିଟିଭ୍ 2 ପରୀକ୍ଷାର ଫର୍ମ ପୂରଣରୁ ବଞ୍ଚିତ କରାଯାଇଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟା କେମିତି ଲାଗିଲା ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଖବର ଦେଖିବା ପାଇଁ।